ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ହିତୋପଦେଶ 2 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 22 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଏଠାରେ ମୁଁ ଆପଣଙ୍କୁ ପୁନର୍ବାର ସ୍ମରଣ କରାଇଦେବା ପାଇଁ ଚାହେଁ ଯେ ହିତୋପଦେଶ ପୁସ୍ତକ ଏକ ଅନିଶ୍ଚିତ ପୁସ୍ତକ ନୁହେଁ। ଏହି ପୁସ୍ତକରେ ନିହିତ ବିଷୟ ଏକ ନିର୍ଦ୍ଦିଷ୍ଟ ବିଷୟକୁ ପ୍ରକାଶ କରେ ଓ ଏକ ଧାରାବାହିକ ବିଷୟବସ୍ତୁ ଉପସ୍ଥାପିତ କରେ। ଏହା ଯୁବକ ଓ ଯୁବତୀମାନଙ୍କୁ ଜ୍ଞାନୀ ହେବା ନିମନ୍ତେ ଆହ୍ୱାନ ଦିଏ। ସେ ଯେପରି ତାହା ଶୁଣି ନିଜର ପାଣ୍ଡିତ୍ୟ ବୃଦ୍ଧି କରେ। ସେ ନିଜର ଗୃହ ମଧ୍ୟରେ ନିଜର ପିତାମାତାଙ୍କଠାରୁ ଶିକ୍ଷା ଗ୍ରହଣ କରିବାକୁ ଆରମ୍ଭ କରେ। ସେ ବିଦ୍ୟାଳୟରେ ପ୍ରବେଶ କରିବା ପୂର୍ବରୁ ତାହାର ମୌଳିକ ଶିକ୍ଷା ଗ୍ରହଣ କରିଥାଏ, ଆଉ ତାହା ହେଉଛି ସଦାପ୍ରଭୁଙ୍କ ବିଷୟକ ଭୟ ଜ୍ଞାନର ଆରମ୍ଭ, ଯାହାକି ସବୁ ସମୟ ନିମନ୍ତେ ତାହା ପାଇଁ ହିତଜନକ ହୋଇଥାଏ। ପ୍ରଭୁଙ୍କୁ ଖୋଜି ପାଇବାକୁ ହେଲେ ତାହାଙ୍କ ବାକ୍ୟ ମଧ୍ୟ ଦେଇ ପାଇବାକୁ ହେବ। ଜଣେ ଯଦି ଈଶ୍ୱରଙ୍କ ଇଚ୍ଛା ଓ ବାକ୍ୟକୁ ଜାଣିବା ନିମନ୍ତେ ଚାହେଁ, ତାହେଲେ ତାହାକୁ ଈଶ୍ୱରଙ୍କ ବାକ୍ୟ ଭଲ ଭାବେ ଅଧ୍ୟୟନ କରିବାକୁ ହେବ ଓ ତାହାର ହୃଦୟକୁ ସେହି ଜ୍ଞାନ ନିମନ୍ତେ ବିନିଯୋଗ କରିବାକୁ ହେବ। ଆସନ୍ତୁ ଏହି ହିତୋପଦେଶ 2 ପର୍ବରେ ସେହି ସତ୍ୟ ଜ୍ଞାନର ସୂତ୍ର ସମ୍ପର୍କରେ କିଛି ଆଲୋଚନା କରିବା। 2 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ହେ ମୋର ପୁତ୍ର, ତୁମ୍ଭେ ଯେବେ ମୋ କଥା ଗ୍ରହଣ କରିବ ଓ ମୋ ଆଜ୍ଞା ସବୁ ମନରେ ରଖିବ। ଲେଖା ଅଛି ହେ ମୋହର ପୁତ୍ର। ଏଠାରେ ଯେଉଁ ହେ ମୋହର ପୁତ୍ର ବୋଲି ସମ୍ବୋଧନ କରାଯାଇଅଛି, ଏହା ପ୍ରକୃତରେ ଜଣେ ଯୁବକକୁ ପରାମର୍ଶ ଦିଆଯିବା ଅର୍ଥରେ ସମ୍ବୋଧିତ କରାଯାଇଅଛି। ସେ ଗୃହ ମଧ୍ୟରେ ଏକ ଛୋଟ ବାଳକ ଭାବରେ ଜୀବନଯାତ୍ରା ଆରମ୍ଭ କରିଅଛି ଓ ବର୍ତ୍ତମାନ ସେ ବାହାରକୁ ଯାଇ ଜୀବନର ସମ୍ମୁଖୀନ ହେବା ନିମନ୍ତେ ବୟପ୍ରାପ୍ତ ଓ ସେ ଜଣେ ଜ୍ଞାନୀ ବ୍ୟକ୍ତିଙ୍କ ଦ୍ୱାରା ଏହି ଉପଦେଶ ପ୍ରାପ୍ତ ହୋଇଅଛି। ସମ୍ଭବତଃ ବିଦ୍ୟାଳୟ ସ୍ତରରେ ଏହା ତା ନିମନ୍ତେ ପ୍ରଥମ ଶିକ୍ଷା। ମାତ୍ର ଦୁର୍ଭାଗ୍ୟବଶତଃ ବର୍ତ୍ତମାନର ବିଦ୍ୟାଳୟରେ ସେ ଏହି ବିଷୟ ଶିକ୍ଷା କରିବ ନାହିଁ। ଲେଖା ଅଛି, ମୋ କଥା ଗ୍ରହଣ କର। ଈଶ୍ୱରଙ୍କର କଥା ଗ୍ରହଣ କରିବାକୁ ଅଛି। ତାହାଙ୍କର ଆଜ୍ଞା ସବୁକୁ ସଞ୍ଚୟ କରି ରଖିବାକୁ ଅଛି। ସେ ତାହାକୁ ବହୁମୂଲ୍ୟ ବସ୍ତୁ ରୂପେ ସଞ୍ଚୟ କରି ରଖିବାକୁ ଅଛି। ତାହାଙ୍କର ଆଜ୍ଞା ସବୁ ମନରେ ରଖିବାକୁ ଅଛି, ଯେପରି ସେ ତାହାକୁ ସମୟକୁ ସମୟ ଦେଖି ଓ ଅଧ୍ୟୟନ କରି ଆନନ୍ଦିତ ହେବ। ଆପଣ ଲକ୍ଷ୍ୟ କରିଥିବେ, ସ୍ତ୍ରୀମାନେ ବିଶେଷରେ ଗହଣା ପିନ୍ଧିବାକୁ ଭଲ ପାଆନ୍ତି। କେବଳ ସେତିକି ନୁହେଁ, ସେମାନେ ଏହାକୁ ଅତି ଯତ୍ନରେ ସାଇତି ରଖନ୍ତି ଓ ମଝିରେ ମଝିରେ ଏହାକୁ ବାହାର କରି ଦେଖିବାରେ ବହୁତ ଆନନ୍ଦ ଅନୁଭବ କରନ୍ତି ଓ ଏହା ସେମାନଙ୍କ ମନ ମଧ୍ୟରେ ସଦାସର୍ବଦା ରହିଥାଏ। ସେମାନେ ଏହାକୁ କେବେ ହେଲେ ଭୁଲି ପାରନ୍ତି ନାହିଁ। ଓ ଯେତେବେଳେ ସେମାନେ କୌଣସି ପ୍ରକାର ବିବାହ ଉତ୍ସବକୁ ଅଥବା କୌଣସି ସଭା ସମିତି ବା କୌଣସି ଆତ୍ମୀୟ ସ୍ୱଜନଙ୍କୁ ସାକ୍ଷାତ କରିବା ପାଇଁ ଯାଆନ୍ତି ବା ବଜାରକୁ ଯାଆନ୍ତି, ସେତେବେଳେ ସେମାନେ ଏହାକୁ ପରିଧାନ କରି ବାହାରକୁ ବାହାରନ୍ତି। ଠିକ୍ ସେହିପରି ଈଶ୍ୱରଙ୍କ ବାକ୍ୟକୁ ଆମେ ହୃଦୟରେ ସାଇତି ରଖିବା ଉଚିତ ଓ ଥରକୁ ଥର ସ୍ମରଣ କରିବା ଉଚିତ ଓ ଆମମାନଙ୍କ ଦୈନନ୍ଦିନ ଜୀବନର ବ୍ୟବହାରିକ କ୍ଷେତ୍ରରେ ଏହାକୁ ବ୍ୟବହାର କରିବା ଉଚିତ। ତାହା ହିଁ ହେଉଛି ଈଶ୍ୱରଙ୍କ ବାକ୍ୟକୁ ସାଇତି ରଖିବାର ଅର୍ଥ। ତେବେ 2 ପର୍ବର 2 ପଦରେ ଲେଖା ଅଛି, ଯେବେ ଜ୍ଞାନ ଆଡ଼କୁ ତୁମ୍ଭ କର୍ଣ୍ଣଡେର ଓ ବୁଦ୍ଧିରେ ମନୋନିବେଶ କର। ଲେଖା ଅଛି, ଯେବେ ଜ୍ଞାନ ଆଡ଼କୁ ତୁମ୍ଭ କର୍ଣ୍ଣଡେର। ଆପଣଙ୍କର କର୍ଣ୍ଣକୁ ଉନ୍ମୁକ୍ତ ରଖନ୍ତୁ। ସେହି କର୍ଣ୍ଣ ଦ୍ୱାର ଦେଇ କିଛି ମସ୍ତିଷ୍କରେ ପ୍ରବେଶ କରିବାକୁ ଅଛି, ମାତ୍ର ଏହାର ଶେଷ ଗନ୍ତବ୍ୟ ସ୍ଥାନ ହେଉଛି ହୃଦୟ। ଯେତେବେଳେ ଈଶ୍ୱରଙ୍କ ବାକ୍ୟ ହୃଦୟ ମଧ୍ୟକୁ ପ୍ରବେଶ କରେ, ସେତେବେଳେ ଏହା ବୁଦ୍ଧି ଆଣିଦିଏ। 3 ପଦରେ ଲେଖା ଅଛି, ହଁ, ଯେବେ ତୁମ୍ଭେ ସୁବିବେଚନା ପ୍ରତି ଡାକ ପକାଅ ଓ ବୁଦ୍ଧି ନିମନ୍ତେ ଉଚ୍ଚସ୍ୱର କର। ପ୍ରେରିତ ପିତର ଏହି ପ୍ରକାର କହନ୍ତି, ଯାହାକି ପ୍ରଥମ ପିତର 2 ପର୍ବର 2 ପଦରେ ଲେଖା ଅଛି, ନବଜାତ ଶିଶୁତୁଲ୍ୟ ପାରମାର୍ଥିକ ଅମିଶ୍ରିତ ଦୁଗ୍ଧ ପାନ କରିବାକୁ ଇଚ୍ଛା କର, ଯେପରି ତଦ୍ୱାରା ପରିତ୍ରାଣାର୍ଥେ ବୃଦ୍ଧି ପାଇପାର। ଆପଣ କେବେ ଏପରି ଏକ ଛୋଟ ଶିଶୁକୁ ଲକ୍ଷ୍ୟ କରିଛନ୍ତି, ଯେତେବେଳେ କି ତାର ମା ତା ନିମନ୍ତେ କ୍ଷୀର ବୋତଲ ପ୍ରସ୍ତୁତ କରେ? ସେ ତାର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ଖୁସିରେ ହଲାଇ ଦିଏ। ତାର ହାତ, ପାଟି, ପାଦ ସବୁକିଛି ସେଇ ଦୁଗ୍ଧ ପାନ କରିବା ନିମନ୍ତେ ଆତୁର ହୁଏ, କାରଣ ସେ ସେଇ ବୋତଲରୁ ଦୁଗ୍ଧ ପାନ କରିବା ନିମନ୍ତେ ଆତୁର ହୁଏ। ଈଶ୍ୱରଙ୍କ ସନ୍ତାନମାନେ ଠିକ୍ ସେହିପରି ଈଶ୍ୱରଙ୍କ ବାକ୍ୟ ରୂପକ ଦୁଗ୍ଧ ପାନ କରିବା ନିମନ୍ତେ ଆତୁର ହେବା ଆବଶ୍ୟକ। ଈଶ୍ୱରଙ୍କ ବାକ୍ୟ ପ୍ରତି ଲାଳାୟିତ ହେବା ଆବଶ୍ୟକ। ଲେଖା ଅଛି, ଯେବେ ତୁମ୍ଭେ ସୁବିବେଚନା ପ୍ରତି ଡାକ ପକାଅ। ଯଦି ଆମେ ସୁବିବେଚନା ପ୍ରାପ୍ତ ହେବାକୁ ଚାହୁଁ, ତାହେଲେ ଆମକୁ ସଦାପ୍ରଭୁଙ୍କୁ ଭୟ କରିବାକୁ ହେବ, କାରଣ ଲେଖା ଅଛି, ସଦାପ୍ରଭୁଙ୍କ ବିଷୟକ ଭୟ ଜ୍ଞାନର ଆରମ୍ଭ। ଆହୁରି ଲେଖା ଅଛି, ଯେବେ ତୁମ୍ଭେ ବୁଦ୍ଧି ନିମନ୍ତେ ଉଚ୍ଚସ୍ୱର କର। ଆମ୍ଭମାନଙ୍କୁ ସେହି ବୁଦ୍ଧି ନିମନ୍ତେ ଉଚ୍ଚସ୍ୱର କରିବାକୁ ହେବ, ପ୍ରାର୍ଥନା କରିବାକୁ ହେବ, ପ୍ରଭୁଙ୍କ ନିକଟରେ କାତରୋକ୍ତି କରିବାକୁ ହେବ।
ତେଣୁ ଏଠାରେ ଆପଣ ଦେଖିବାକୁ ପାରୁଛନ୍ତି ଯେ ଏହା ଯୁବାଯୁବତୀମାନଙ୍କ ନିମନ୍ତେ ଏକ ପରାମର୍ଶ, ଯେପରି ସେମାନେ ଈଶ୍ୱରଙ୍କ ବିଷୟକ ତତ୍ତ୍ୱଜ୍ଞାନରେ ବୃଦ୍ଧି ଲାଭ କରନ୍ତି। 4 ଓ 5 ପଦରେ ଲେଖା ଅଛି, ଯେବେ ରୂପା ନ୍ୟାୟ ତାକୁ ଖୋଜ ଓ ପୋତାଧନ ପରି ତାହାର ଅନ୍ୱେଷଣ କର, ତେବେ ତୁମେ ସଦାପ୍ରଭୁଙ୍କ ବିଷୟକ ଭୟ ବୁଝିବ ଓ ପରମେଶ୍ୱରଙ୍କ ବିଷୟକ ତତ୍ତ୍ୱଜ୍ଞାନ ପାଇବ। ଦିନ ଥିଲା କାଲିଫର୍ଣ୍ଣିଆର ମରୁଭୂମିରେ କେତେକ ରୂପା ଖଣିମାନ ଥିଲା ଓ ଲୋକମାନେ ବିଭିନ୍ନ ଦେଶରୁ ସେହି ରୂପା ନିମନ୍ତେ ଆସୁଥିଲେ। ମରୁ ଉପତ୍ୟକାରେ ସେହି ରୂପା ମିଳୁଥିଲା ଓ ଅନେକ ଲୋକ ସେହି ରୂପା ପାଇବା ନିମନ୍ତେ ଚେଷ୍ଟା କରି ସେ ସ୍ଥାନରେ ମଲେ। ସେହି କାରଣରୁ ସେହି ସ୍ଥାନକୁ ମରୁ ଉପତ୍ୟକା ବୋଲି ନାମିତ କରାଯାଇଅଛି। ଏପରିକି ଲୋକମାନେ ସେହି ରୂପା ପାଇବା ପରେ ସେମାନଙ୍କୁ ତାହା ବିକ୍ରି କରିବା ନିମନ୍ତେ ଅନେକ ସ୍ୱାର୍ଥତ୍ୟାଗ କରିବାକୁ ପଡ଼ୁଥିଲା। ସେହି ପ୍ରକାରେ ଆମମାନଙ୍କୁ ଜ୍ଞାନର ପଛରେ ଯିବାକୁ ହେବ, ଯାହାକି ଈଶ୍ୱରଙ୍କ ବାକ୍ୟ ରୂପକ ଜ୍ଞାନ। ଏହି ଜ୍ଞାନକୁ ରୂପା ନ୍ୟାୟ ଖୋଜିବାକୁ ହେବ ଓ ପୋତାଧନ ପରି ତାହାର ଅନ୍ୱେଷଣ କରିବାକୁ ହେବ। ଏହାର ଅର୍ଥ ଈଶ୍ୱରଙ୍କ ବାକ୍ୟ କେବଳ ଅଧ୍ୟୟନ କଲେ ଯଥେଷ୍ଟ ନୁହେଁ, ମାତ୍ର ତାହାକୁ ଭଲ ଭାବେ ବୁଝିବାକୁ ହେବ ଓ ତହିଁର ସତ୍ୟତାକୁ ଜାଣିବାକୁ ହେବ। ସେହି ଖ୍ରୀଷ୍ଟଙ୍କୁ ଅନ୍ୱେଷଣ କରିବାକୁ ହେବ। ସେହି ବାକ୍ୟ ମଧ୍ୟ ଦେଇ ଖ୍ରୀଷ୍ଟଙ୍କୁ ପାଇବାକୁ ହେବ ଓ ସେହି ବାକ୍ୟର ନିଗୂଢ଼ ତତ୍ତ୍ୱକୁ ବୁଝିବାକୁ ହେବ। ତାହେଲେ ଆମମାନେ ପ୍ରଭୁଙ୍କ ଭୟରେ ଚାଲିପାରିବା ଓ ଈଶ୍ୱରଙ୍କ ବିଷୟରେ ମଧ୍ୟ ନିଗୂଢ଼ ଜ୍ଞାନ ପାଇପାରିବା, କାରଣ ସେହି ବାକ୍ୟ ମଧ୍ୟ ଦେଇ ସେ ଆମମାନଙ୍କ ସହିତ କଥା କହିବେ ଓ ଆମମାନଙ୍କୁ ତାହାଙ୍କର ପରିଚୟ ଦେବେ, ଯଦ୍ୱାରା ପ୍ରଭୁ ବିଷୟକ ଭୟରେ ଆମେ ଚାଲିପାରିବା। ଏହା କିଛି ବିଷୟ ପ୍ରକାଶ କରେ ଯାହାକି ଆମମାନଙ୍କର ସାଧାରଣ ବାଇବଲ ଅଧ୍ୟୟନ ବା ପାରିବାରିକ ଉପାସନାରେ ବାଇବଲ ଅଧ୍ୟୟନ ଅପେକ୍ଷା ଅଧିକ କିଛି। କାରଣ ମୁଁ ଏହିପରି ବାଇବଲ ଅଧ୍ୟୟନରେ ବିଶ୍ୱାସ କରେ ନା ଯାହାକି ବ୍ୟକ୍ତିଗତ ବା ପାରିବାରିକ ଉପାସନାରେ ଆମେ ଅଧ୍ୟୟନ କରୁ, କିନ୍ତୁ ଆମେ ଈଶ୍ୱରଙ୍କ ବାକ୍ୟ ବିଷୟରେ ସେହିପରି ଅଜ୍ଞ ହୋଇ ରହିଥାଉ। ଏପରିକି ଆମେ ଯାହା ଅଧ୍ୟୟନ କରିଥାଉ ତାହା ମଧ୍ୟ ଭୁଲି ଯାଇଥାଉ। ଆମେ ସେହିପରି ଅଧ୍ୟୟନ କରିବା ଦ୍ୱାରା ଈଶ୍ୱରଙ୍କ ବାକ୍ୟକୁ ଭଲ ଭାବେ ବୁଝିପାରିନଥାଉ। କିନ୍ତୁ ଈଶ୍ୱରଙ୍କ ବାକ୍ୟର ନିଗୂଢ଼ ତତ୍ତ୍ୱକୁ ବୁଝିବାକୁ ହେଲେ ଆମକୁ ସେହି ବାକ୍ୟରେ ମନୋନିବେଶ କରିବାକୁ ହେବ, କର୍ଣ୍ଣ ଦେବାକୁ ହେବ, ହୃଦୟ ଦେବାକୁ ହେବ, ତହିଁର ଅର୍ଥକୁ ବୁଝିବା ନିମନ୍ତେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବାକୁ ହେବ। ରୂପା ନ୍ୟାୟ ତାହାକୁ ଖୋଜିବାକୁ ହେବ ଓ ପୋତାଧନ ପରି ତାହାର ଅନ୍ୱେଷଣ କରିବାକୁ ହେବ। ତେବେ ଯାଇ ଆମେ ତାହା ବୁଝିବା ନିମନ୍ତେ ସମର୍ଥ ହୋଇପାରିବା। ଅର୍ଥାତ୍ ସେହି ବାକ୍ୟ ପ୍ରତି ଗଭୀର ତୃଷା ତଥା ଆକାଂକ୍ଷା ରହିବା ଆବଶ୍ୟକ। ତାହେଲେ ସଦାପ୍ରଭୁଙ୍କ ବିଷୟକ ଭୟ କ'ଣ ତାହା ଆପଣ ବୁଝିପାରିବେ ଓ ଈଶ୍ୱରଙ୍କ ଜ୍ଞାନ ପ୍ରାପ୍ତ ହୋଇପାରିବେ। ଆଜି ଅନେକେ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ ନିମନ୍ତେ ଅବହେଳା କରି କେବଳ ପ୍ରାର୍ଥନା କରିବା ଉପରେ ଗୁରୁତ୍ୱାରୋପ କରନ୍ତି, କିନ୍ତୁ ତଦ୍ୱାରା ଆପଣ ଆତ୍ମିକ ଜୀବନରେ ଈଶ୍ୱରଙ୍କ ତତ୍ତ୍ୱଜ୍ଞାନରେ ବଢ଼ିପାରିବେ ନାହିଁ। ଆପଣଙ୍କୁ ପ୍ରାର୍ଥନା କରିବା ସହିତ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନରେ ମଧ୍ୟ ସମୟ ଦେବାକୁ ହେବ ଓ ପୋତାଧନ ପରି ତାହାର ଅନ୍ୱେଷଣ କରିବାକୁ ହେବ। ଆଉ କେତେକ ଅଛନ୍ତି ଯେଉଁମାନେ ବାଇବେଲ ମଧ୍ୟରୁ ଅଳ୍ପ କେତୋଟି ଅଂଶ ପାଠ କରିଦେଇ ବାଇବେଲକୁ ତକିଆ ତଳେ ରଖିଦିଅନ୍ତି, କିନ୍ତୁ କ'ଣ ପାଠ କଲେ ସେ ବିଷୟ ସ୍ମରଣ କରନ୍ତି ନାହିଁ କି ତାହା ଉପରେ କିଛି ଗଭୀର ଭାବେ ଚିନ୍ତା କରନ୍ତି ନାହିଁ। କିନ୍ତୁ ଏ ପ୍ରକାର ଅଧ୍ୟୟନରୁ ଆମେ କିଛି ଲାଭ ପାଇବା ନାହିଁ। ଆମେ ଈଶ୍ୱରଙ୍କ ବାକ୍ୟକୁ କ୍ରମାନ୍ୱୟ ଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୃଙ୍ଖଳିତ ଭାବେ ଅଧ୍ୟୟନ କରିବାକୁ ହେବ। ଆଜି ଗୋଟିଏ ସ୍ଥାନରୁ ଓ ଆସନ୍ତାକାଲି ଆଉ ଏକ ସ୍ଥାନରୁ ନୁହେଁ, କିମ୍ବା ଏଠାରୁ ସେଠାରୁ ନୁହେଁ। ଆମ୍ଭେମାନେ ଧାରାବାହିକ ତଥା ନିୟମିତ ଭାବେ ତାହା ଅଧ୍ୟୟନ କରିବା ଉଚିତ ଓ ଈଶ୍ୱରଙ୍କଠାରୁ ଜ୍ଞାନ ଭିକ୍ଷା କରିବା ଉଚିତ, ଯେପରି ଆମେ ତହିଁର ନିଗୂଢ଼ ଅର୍ଥକୁ ବୁଝିବା ନିମନ୍ତେ ସମର୍ଥ ହୋଇପାରୁ। ଲକ୍ଷ୍ୟ କରନ୍ତୁ, ଏହାର ପରବର୍ତ୍ତୀ ପଦ ଅର୍ଥାତ୍ 2 ପର୍ବର 6 ପଦ କ'ଣ କହେ? ଯେହେତୁ ସଦାପ୍ରଭୁ ଜ୍ଞାନ ଦିଅନ୍ତି, ତାହାଙ୍କ ମୁଖରୁ ଜ୍ଞାନ ଓ ବୁଦ୍ଧି ନିର୍ଗତ ହୁଏ। ଯଦି ଆପଣ ଜ୍ଞାନ ଚାହାନ୍ତି, ତାହେଲେ ତାହାଙ୍କୁ ମାଗନ୍ତୁ। ଈଶ୍ୱର ହିଁ ଆପଣଙ୍କୁ ଜ୍ଞାନ ଦିଅନ୍ତି, ଯାହାକି ଐଶ୍ୱରିକୀୟ ଜ୍ଞାନ। ସେଥିପାଇଁ ପ୍ରଥମ କରିନ୍ଥୀୟ 2 ପର୍ବର 9 ପଦରେ ଲେଖା ଅଛି, କିନ୍ତୁ ଯେପରି ଲେଖା ଅଛି, ଚକ୍ଷୁ ଯାହା ଦେଖିନାହିଁ, କର୍ଣ୍ଣ ଯାହା ଶୁଣିନାହିଁ, ଆଉ ମନୁଷ୍ୟର ହୃଦୟରେ ଯାହା ଜାତ ହୋଇନାହିଁ, ଯେ ସମସ୍ତ ବିଷୟ ଈଶ୍ୱର ଆପଣା ପ୍ରେମକାରୀ ଲୋକମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି। ତାହେଲେ ଆମେ ସେସବୁକୁ କିପରି ଜାଣିବାକୁ ପାରିବା? ପ୍ରଥମ କରିନ୍ଥୀୟ 2 ପର୍ବର 10 ପଦରେ ଲେଖା ଅଛି, କିନ୍ତୁ ଈଶ୍ୱର ଆମ୍ଭମାନଙ୍କ ନିମନ୍ତେ ଆତ୍ମାଙ୍କ ଦ୍ୱାରା ସେ ସମସ୍ତ ପ୍ରକାଶ କରିଅଛନ୍ତି। ଯେଣୁ ଆତ୍ମା ସମସ୍ତ ବିଷୟ, ହଁ, ଈଶ୍ୱରଙ୍କର ଗଭୀର ବିଷୟ ସବୁ ଅନୁସନ୍ଧାନ କରନ୍ତି। ତେଣୁ ସେହି ସମସ୍ତ ଆମ୍ଭମାନଙ୍କ ନିକଟରେ ଆତ୍ମାଙ୍କ ସାହାଯ୍ୟରେ ପ୍ରକାଶ କରାଯାଇଅଛି। ସେହି ପବିତ୍ର ଆତ୍ମା ଆଜି ଆମମାନଙ୍କର ଶିକ୍ଷକ ସ୍ୱରୂପେ କାର୍ଯ୍ୟ କରନ୍ତି।
ଈଶ୍ୱରଙ୍କ ବିଷୟ ସବୁକୁ ଆତ୍ମା ହିଁ ଆମମାନଙ୍କ ନିକଟରେ ପ୍ରକାଶ କରନ୍ତି। ତେଣୁକରି ଆଜି ଅନେକ ପାରମାର୍ଥିକ ବିଦ୍ୟାଳୟରେ ଅଧ୍ୟୟନ ନ କଲେ ମଧ୍ୟ ପ୍ରଭୁଙ୍କ ବାକ୍ୟ ବିଷୟରେ ଗଭୀର ଜ୍ଞାନ ଅର୍ଜନ କରିଥାନ୍ତି ଓ ଈଶ୍ୱରଙ୍କ ବାକ୍ୟର ନିଗୂଢ଼ ମର୍ମକୁ ବୁଝିବା ନିମନ୍ତେ ସମର୍ଥ ହୋଇଥାନ୍ତି, କାରଣ ସେମାନେ ପବିତ୍ର ଆତ୍ମାଙ୍କର ଶିକ୍ଷକତାରେ ଶିକ୍ଷିତ ହୋଇଥାନ୍ତି। ଈଶ୍ୱରଙ୍କ ବାକ୍ୟର ନିଗୂଢ଼ ତତ୍ତ୍ୱକୁ ବୁଝିବାକୁ ହେଲେ ଐଶ୍ୱରିକ ଜ୍ଞାନ ଆବଶ୍ୟକ, ଆଉ ଏହି ଜ୍ଞାନ କେବଳ ଈଶ୍ୱର ତାହାଙ୍କର ଆତ୍ମାଙ୍କ ଦ୍ୱାରା ଆମ୍ଭମାନଙ୍କୁ ପ୍ରଦାନ କରିଥାନ୍ତି। ଯଦି ଆମେ ତାହା ମାଗିବା ତାହେଲେ ପାଇବା ଓ ଯଦି ଅନ୍ୱେଷଣ କରିବା ବା ଖୋଜିବା ତାହେଲେ ତାହାର ସନ୍ଧାନ ମଧ୍ୟ ପାଇବା, କାରଣ ଈଶ୍ୱର ତାହାଙ୍କ ବାକ୍ୟ ମଧ୍ୟ ଦେଇ ଆମକୁ କଥା କହିଥାନ୍ତି। 2 ପର୍ବର 7 ଓ 8 ପଦରେ ଲେଖା ଅଛି, ସେ ସତ୍ ଲୋକଙ୍କ ନିମନ୍ତେ ତତ୍ତ୍ୱଜ୍ଞାନ ସଞ୍ଚୟ କରନ୍ତି, ସେ ସରଳାଚାରୀମାନଙ୍କର ଢାଲ ସ୍ୱରୂପ ଅଟନ୍ତି, ଯେପରିକି ସେ ନ୍ୟାୟର ପଥ ରକ୍ଷା କରିପାରିବେ ଓ ଆପଣା ସାଧୁମାନଙ୍କ ଗତି ସମ୍ଭାଳିବେ। ଆଜି ଅନେକ ଲୋକ ଈଶ୍ୱରଙ୍କ ବାକ୍ୟବିହୀନ ଜୀବନଯାପନ କରନ୍ତି। ସେମାନେ ଈଶ୍ୱରଙ୍କ ବାକ୍ୟଠାରୁ ଦୂରବର୍ତ୍ତୀ ଜୀବନଯାପନ କରନ୍ତି। ସେମାନେ ସତ୍ୟର ଅନ୍ୱେଷଣ କରନ୍ତି ନାହିଁ। ମାତ୍ର ଏହି ପୁସ୍ତକ ପ୍ରକାଶ କରେ ଯାହାକି ଈଶ୍ୱର କହନ୍ତି, ତାହାଙ୍କ ବାକ୍ୟ ସାଧୁମାନଙ୍କ ଗତି ସମ୍ଭାଳେ। ତାହା ହିଁ ଈଶ୍ୱର ସାଧନ କରନ୍ତି ଯେଉଁମାନେ ତାଙ୍କର ବାକ୍ୟ ଅନୁଯାୟୀ ଆଚରଣ କରନ୍ତି। ତେଣୁ ଆମେ ଈଶ୍ୱରଙ୍କ ବାକ୍ୟର ନିକଟବର୍ତ୍ତୀ ହେବାକୁ ହେବ। ଈଶ୍ୱରଙ୍କ ବାକ୍ୟ ହେଉଛି ଜ୍ଞାନର ଉତ୍ସ। 2 ପର୍ବର 9 ପଦରେ ଲେଖା ଅଛି, ତହୁଁ ତୁମ୍ଭେ ଧାର୍ମିକତା ଓ ସୁବିଚାର ଓ ନ୍ୟାୟ ଓ ମଙ୍ଗଳର ସମସ୍ତ ପଥ ଜାଣିବ। ବାସ୍ତବରେ ଯେଉଁ ଜନ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ପରିଚାଳିତ ହୁଏ, ସେ ଜ୍ଞାନ ଲାଭ କରେ ଓ ସେ ଧାର୍ମିକତା, ସୁବିଚାର, ନ୍ୟାୟ ଓ ମଙ୍ଗଳର ପଥ ସବୁକୁ ଜାଣିବା ନିମନ୍ତେ ସମର୍ଥ ହୋଇପାରେ। କିନ୍ତୁ ଦୁଃଖର ବିଷୟ ହେଉଛି, ଆଜି ଅନେକ ସରକାରୀ କାର୍ଯ୍ୟାଳୟରେ ବା ଶାସନ କ୍ଷେତ୍ରରେ ରହି ଦେଶକୁ ସୁରକ୍ଷା ଦେବା ନିମନ୍ତେ ସମସ୍ତ ଦାୟିତ୍ୱଭାର ହାତକୁ ନିଅନ୍ତି, ମାତ୍ର ସେମାନେ ବାସ୍ତବରେ ପ୍ରଭୁଙ୍କ ଚାଳନା ଦ୍ୱାରା ପରିଚାଳିତ ହୁଅନ୍ତି ନାହିଁ। ତେଣୁକରି ସେମାନେ ଧାର୍ମିକତା, ସୁବିଚାର, ନ୍ୟାୟ ଓ ମଙ୍ଗଳ ସାଧନ କରିପାରନ୍ତି ନାହିଁ। କିନ୍ତୁ ଏହି ସମସ୍ତ ପଥକୁ ଜାଣିବାକୁ ହେଲେ ଆମ୍ଭମାନଙ୍କୁ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ନିଜକୁ ଶିକ୍ଷିତ କରାଇବାକୁ ହେବ ଓ ଈଶ୍ୱରଙ୍କଠାରୁ ଜ୍ଞାନ ଭିକ୍ଷା କରିବାକୁ ହେବ। ତାହେଲେ ଈଶ୍ୱର ସେମାନଙ୍କର ପଥ ନିୟନ୍ତ୍ରଣ କରିବେ ଓ ତାହାଙ୍କର ଲୋକମାନଙ୍କୁ ସୁରକ୍ଷା ପ୍ରଦାନ କରିବେ। ଆସନ୍ତୁ ଏହାପରେ ଯୁବକମାନଙ୍କର ଶତ୍ରୁ କିଏ ସେହି ସମ୍ପର୍କରେ କିଛି ଆଲୋଚନା କରିବା। ଦେଖନ୍ତୁ, 2 ପର୍ବର 10 ଓ 11 ପଦରେ ଏହିପରି ଲେଖା ଅଛି, କାରଣ ଜ୍ଞାନ ତୁମ୍ଭ ହୃଦୟରେ ପ୍ରବେଶ କରିବ, ପୁଣି ବିଦ୍ୟା ତୁମ୍ଭ ପ୍ରାଣର ତୁଷ୍ଟିକର ହେବ। ପରିଣାମଦର୍ଶିତା ତୁମ୍ଭ ଉପରେ ପ୍ରହରୀ ହେବ, ବୁଦ୍ଧି ତୁମ୍ଭକୁ ରକ୍ଷା କରିବ। ଯେତେବେଳେ ଜ୍ଞାନ ଆପଣଙ୍କ ହୃଦୟରେ ପ୍ରବେଶ କରିବ ଓ ବିଦ୍ୟା ଆପଣଙ୍କ ପ୍ରାଣର ତୁଷ୍ଟିକର ହେବ, ସେତେବେଳେ ଆପଣ ଏତେ ସହଜରେ ପ୍ରତାରିତ ହେବେ ନାହିଁ। ଆପଣ କେବେ ହେଲେ ପରୀକ୍ଷାରେ ପଡ଼ିଯିବେ ନାହିଁ। ଯଦି ଆପଣ ଈଶ୍ୱରଙ୍କ ବାକ୍ୟ ସହିତ ସଂଯୁକ୍ତ ରୁହନ୍ତି, ଆପଣ ଶୟତାନ ହସ୍ତରୁ ରକ୍ଷାପ୍ରାପ୍ତ ହେବେ। 2 ପର୍ବର 12 ପଦରୁ 15 ପଦରେ ଲେଖା ଅଛି, ତହିଁରେ ଯେଉଁମାନେ ଅବାଧ୍ୟ କଥା କହନ୍ତି, ଯେଉଁମାନେ ଅନ୍ଧକାରମୟ ପଥରେ ଗତାୟତ କରିବା ନିମନ୍ତେ ସରଳ ମାର୍ଗ ପରିତ୍ୟାଗ କରନ୍ତି, ଯେଉଁମାନେ କୁକ୍ରିୟା କରିବାକୁ ହୃଷ୍ଟ ଓ ଦୁଷ୍ଟମାନଙ୍କ ଅବାଧ୍ୟତାରେ ଅନୁରକ୍ତ, ଯେଉଁମାନେ ଆପଣା ଆପଣା ମାର୍ଗରେ କୁଟିଳ ଓ ଆପଣା ଆପଣା ପଥରେ ବକ୍ରଗାମୀ, ଏପରି କୁକର୍ମକାରୀମାନଙ୍କ ପଥରୁ ତୁମ୍ଭର ଉଦ୍ଧାର ହେବ। ପ୍ରିୟ ବନ୍ଧୁ, ଆମ୍ଭମାନଙ୍କ ଚତୁଃପାର୍ଶ୍ୱରେ ଦୁଷ୍ଟ ପ୍ରକୃତିର ଲୋକମାନେ ଘେରି ରହିଛନ୍ତି। ଆମେ ମଧ୍ୟ ଏହି ପୁସ୍ତକରେ ଶିକ୍ଷା କରିବାକୁ ଯିବା ଯେ ଈଶ୍ୱରଙ୍କ ସନ୍ତାନମାନଙ୍କର ଦୁଇଟି ଶତ୍ରୁ ଅଛନ୍ତି। ଗୋଟିଏ ଦୁଷ୍ଟ ପ୍ରକୃତିର ଲୋକ ଓ ଅନ୍ୟଟି ଦୁଷ୍ଟା ସ୍ତ୍ରୀ। ତେଣୁ ଏହି ମନ୍ଦ ଜଗତରେ ବଞ୍ଚି ରହିବାକୁ ହେଲେ ଓ ଜୀବନଯାପନ କରିବାକୁ ହେଲେ ଆମମାନଙ୍କୁ ଈଶ୍ୱରଙ୍କ ବାକ୍ୟରେ ଶକ୍ତିଯୁକ୍ତ ହେବାକୁ ହେବ, ଆଉ ସେହି ବାକ୍ୟ ଅନୁଯାୟୀ ଜୀବନଯାପନ କରିବାକୁ ହେବ। ତାହା ନହେଲେ ଆମମାନେ ଏହି ଜଗତରେ ଦୁଷ୍ଟ ଲୋକମାନଙ୍କ କବଳରୁ ଓ ଶୟତାନର ପରୀକ୍ଷା ତଥା ପ୍ରଲୋଭନରୁ ରକ୍ଷା ପାଇପାରିବା ନାହିଁ। ଏହି ଜଗତ ଅନ୍ୟାୟ, ଅଧର୍ମ ଓ ଅସତ୍ୟ ତଥା ପାପରେ ପରିପୂର୍ଣ୍ଣ। କ୍ଷଣ କ୍ଷଣକେ ଆମମାନଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ଏହି ଜଗତରେ ଜୀବନର କୌଣସି ନିଶ୍ଚିତତା ମଧ୍ୟ ନାହିଁ। କେଉଁ ମୁହୂର୍ତ୍ତରେ ଆମମାନଙ୍କ ଜୀବନ ପାଇଁ କ'ଣ ଘଟିବ ତାହା ମଧ୍ୟ ଆମେ କହିପାରିବା ନାହିଁ। କିନ୍ତୁ ଏହିପରି ଘଡ଼ିସନ୍ଧି ମୁହୂର୍ତ୍ତରେ ଧାର୍ମିକତା, ସୁବିଚାର, ନ୍ୟାୟ ଓ ମଙ୍ଗଳର ପଥକୁ ଖୋଜି ପାଇବା ବଡ଼ କଷ୍ଟକର। କେବଳ ଈଶ୍ୱରଙ୍କ ବାକ୍ୟ ହିଁ ଆମମାନଙ୍କୁ ସେହି ପଥ ଦେଖାଇ ତହିଁରେ କଢ଼ାଇ ନେବା ନିମନ୍ତେ ସହାୟକ ହୋଇପାରିବ। କାରଣ ଈଶ୍ୱରଙ୍କ ବାକ୍ୟ ବିନା ଆମେମାନେ କେବେ ହେଲେ ଈଶ୍ୱରଙ୍କର ପଥରେ ଯାଇପାରିବା ନାହିଁ। ସେଥିପାଇଁ ଗୀତ ରଚକ କହନ୍ତି, ତୁମ୍ଭ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ। ଏହି ଅନ୍ଧକାରମୟ ଜଗତରେ ଈଶ୍ୱରଙ୍କର ବାକ୍ୟ ହିଁ ଆମମାନଙ୍କୁ ଆଲୋକ ଦେଖାଇବ। ଆମେମାନେ ବିନାଶରୁ ଆମମାନଙ୍କ ଜୀବନକୁ ରକ୍ଷା କରିପାରିବା। ଯଦି ଆମେମାନେ ଈଶ୍ୱରଙ୍କ ବାକ୍ୟରେ ମନୋଯୋଗୀ ନୋହୁଁ, ତାହେଲେ ଆମେ ନିଶ୍ଚିତ ଭାବରେ ଏହି ଅନ୍ଧକାରମୟ ଜଗତରେ ଅନ୍ଧକାର ମଧ୍ୟରେ ଗମନ କରି ଆମମାନେ ବିନାଶର ପଥରେ ଅଗ୍ରସର ହୋଇ ନିଜର ଜୀବନ ପ୍ରତି ବିନାଶ ଘଟାଇବା। ଏହାପରେ ଆହୁରି ମଧ୍ୟ ଏପରି ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କ ବିଷୟ ନେଇ ଯୁବକମାନଙ୍କୁ ସତର୍କ କରାଇ ଦିଆଯାଏ, ଆଉ ସେମାନେ ହେଲେ ଦୁଷ୍ଟା ସ୍ତ୍ରୀ ବା ଅପରିଚିତା ସ୍ତ୍ରୀ। ଏହି ଅପରିଚିତା ବା ଦୁଷ୍ଟା ସ୍ତ୍ରୀ ବିଷୟ ନେଇ ଈଶ୍ୱରଙ୍କର ବାକ୍ୟ ମଧ୍ୟରେ ଆମମାନଙ୍କୁ ବିଭିନ୍ନ ସ୍ଥାନରେ ଶିକ୍ଷା ଦିଆଯାଇଅଛି। ତେବେ ସେହି ଅପରିଚିତା ସ୍ତ୍ରୀ କିଏ? ଇସ୍ରାଏଲ ମଧ୍ୟରେ ଈଶ୍ୱର ଏକ ନିୟମ କରିଥିଲେ, କୌଣସି ଇସ୍ରାଏଲିଆ ସ୍ତ୍ରୀ ବ୍ୟଭିଚାରିଣୀ ହେବା ଉଚିତ ନୁହେଁ। ମୁଁ ନିଶ୍ଚିତ ଯେ ଯଦି କୌଣସି ସ୍ତ୍ରୀ ଲୋକ ତାହା କଲା, ତାହେଲେ ସେ ଆପେ ଆପେ ଇସ୍ରାଏଲର ସୀମା ବାହାରକୁ ଚାଲିଯାଉଥିଲା ଓ ସେ ପାପୀମାନଙ୍କ ଗହଣରେ ରହୁଥିଲା ଓ ପରେ କରଗ୍ରାହୀମାନଙ୍କ ସହିତ ମଧ୍ୟ ରହୁଥିଲା, କିନ୍ତୁ ସେ ଇସ୍ରାଏଲୀୟମାନଙ୍କ ସହିତ ରହିପାରୁନଥିଲା। ତେବେ ଅପରିଚିତ ବ୍ୟକ୍ତି ଥିଲା ଜଣେ ବିଜାତୀୟ, ଯିଏକି ଇସ୍ରାଏଲ ମଧ୍ୟକୁ ପ୍ରବେଶ କରୁଥିଲା। ତେବେ ସେହି ସ୍ତ୍ରୀ ଜାଣିବାକୁ ପାରୁଥିଲା ଯେ ତାହାର ସେହି କାର୍ଯ୍ୟ ହାସଲ ନିମନ୍ତେ ବା ବ୍ୟବସାୟ କରିବା ନିମନ୍ତେ ତା ପାଇଁ ସ୍ଥାନ ଅଛି। ତେଣୁକରି ସେହି ଦୃଷ୍ଟିକୋଣରୁ ନେଇ ଚିନ୍ତା କଲେ ଜଣେ ଅପରିଚିତା ସ୍ତ୍ରୀ ହେଉଛି ଜଣେ ବିଦେଶିନୀ ବା ଅପରିଚିତା ନାରୀ, ଯିଏକି ବ୍ୟଭିଚାର କରିବା ନିମନ୍ତେ ଇସ୍ରାଏଲ ମଧ୍ୟକୁ ପ୍ରବେଶ କରୁଥିଲା। ଏଠାରେ ଯୁବକକୁ ତାହା ବିଷୟରେ ସତର୍କ କରାଇ ଦିଆଯାଏ। ତାହା ପ୍ରତି କ'ଣ ଘଟିବ ସେ ବିଷୟ ନେଇ ତାହାକୁ କୁହାଯାଏ। ଏଠାରେ ଲେଖା ଅଛି, ଯାହା ନିକଟକୁ ଗମନ କଲେ କେହି ଫେରି ଆସେ ନାହିଁ ଓ ଜୀବନର ପଥ ଆଉ ଧରେ ନାହିଁ। ସେମାନେ ସେମାନଙ୍କର ସ୍ୱାସ୍ଥ୍ୟ ହରାଇବେ, ସେମାନେ ମୃତ୍ୟୁର ସମ୍ମୁଖୀନ ହେବେ। ଦେଖନ୍ତୁ, 2 ପର୍ବର 16 ପଦରୁ 22 ପଦ ମଧ୍ୟରେ ଏହିପରି ଲେଖା ଅଛି, ଆଉ ଯେଉଁ ପରସ୍ତ୍ରୀ ଚାଟୁବାଦିନୀ, ଯେ ଆପଣା ଯୌବନ କାଳର ମିତ୍ରକୁ ତ୍ୟାଗ କରି ଆପଣା ପରମେଶ୍ୱରଙ୍କ ନିୟମ ପାଶ ରହି, ଯାହାର ଗୃହ ମୃତ୍ୟୁ ଆଡ଼େ ଓ ଯାହାର ପଥ ପରଲୋକ ଆଡ଼େ ଯାଏ, ଯାହା ନିକଟକୁ ଗମନ କଲେ କେହି ଫେରିଆସେ ନାହିଁ ଓ ଜୀବନର ପଥ ଆଉ ଧରେ ନାହିଁ, ଏପରି ପରକୀୟା ସ୍ତ୍ରୀଠାରୁ ତୁମ୍ଭର ଉଦ୍ଧାର ହେବ। ଏ ନିମନ୍ତେ ତୁମ୍ଭେ ସତ୍ ଲୋକମାନଙ୍କ ମାର୍ଗରେ ଗମନ କର ଓ ଧାର୍ମିକମାନଙ୍କ ପଥ ଅବଲମ୍ବନ କର। ଯେହେତୁ ସରଳ ଲୋକମାନେ ଦେଶରେ ବାସ କରିବେ, ପୁଣି ସାଧୁମାନେ ତହିଁରେ ସୁସ୍ଥିର ରହିବେ। ମାତ୍ର ଦୁଷ୍ଟଗଣ ଦେଶରୁ ଉଚ୍ଛିନ୍ନ ହେବେ ଓ ବିଶ୍ୱାସଘାତକମାନେ ତହିଁରୁ ଉତ୍ପାଟିତ ହେବେ। ଯୁବକମାନଙ୍କୁ ଏହିପରି ପରସ୍ତ୍ରୀମାନଙ୍କଠାରୁ ଦୂରରେ ରହିବାକୁ ପରାମର୍ଶ ଦିଆଯାଏ। ଯଦି ସେ ସେପରି କରେ, ତାହେଲେ ତାହା ପ୍ରତି କ'ଣ ଘଟିବ ବୋଲି ମଧ୍ୟ ସ୍ପଷ୍ଟ ଭାବେ ପ୍ରକାଶ କରାଯାଏ। ତାହାର ଗୃହ ମୃତ୍ୟୁ ଆଡ଼େ ଓ ତାହାର ପଥ ପରଲୋକ ଆଡ଼େ ଯାଏ। ସେ ଆଉ ଫେରିଆସେ ନାହିଁ କି ଜୀବନର ପଥ ଆଉ ଧରେ ନାହିଁ। ସେ ନିଜର ସ୍ୱାସ୍ଥ୍ୟ ହରାଇ ବସେ ଓ ତାହାର ମାୟାଜାଲରୁ ସହଜରେ ବାହାରିପାରେ ନାହିଁ। ମାତ୍ର ସେ ଯଦି ଈଶ୍ୱରଙ୍କ ବାକ୍ୟ ଅନୁଯାୟୀ ଜୀବନଯାପନ କରେ ଓ ଈଶ୍ୱରଙ୍କ ବାକ୍ୟକୁ ନିଜର ସାଥୀ କରେ, ତାହେଲେ ସେହି ବାକ୍ୟ ତାହାକୁ ସେହି ପରକୀୟା ସ୍ତ୍ରୀଠାରୁ ଉଦ୍ଧାର କରିବ। ପ୍ରିୟ ବନ୍ଧୁ, ଏହା କ'ଣ ସତ୍ୟ ନୁହେଁ କି? ଆଜି ଯଦି ଆପଣ ଜଗତ ପ୍ରତି ଦୃଷ୍ଟିପାତ କରିବେ, ଆଜି ଅନେକ ଲୋକ ବ୍ୟଭିଚାର କର୍ମରେ ଲିପ୍ତ। ଆଜି ଏହି ବ୍ୟଭିଚାର ଜନିତ ପାପ ଏକ କର୍କଟ ବ୍ୟାଧି ପରି ମାଡ଼ିବାରେ ଲାଗିଛି। ଆପଣ ଦେଖନ୍ତୁ, ଏହା ବର୍ତ୍ତମାନ ଏପରି ଭାବରେ ଭୟଙ୍କର ରୂପରେ ମାଡ଼ି ଚାଲିଛି ଯେ ଏହାକୁ ରୋକିବା ପାଇଁ କାହାର ଶକ୍ତି ନାହିଁ। କାହିଁକି ଜାଣିଛନ୍ତି? ଯେହେତୁ ବର୍ତ୍ତମାନ ମନୁଷ୍ୟମାନଙ୍କ ନିକଟରେ ଆଉ ଈଶ୍ୱର ଭୟ ନାହିଁ। ଈଶ୍ୱରଙ୍କ ବାକ୍ୟ ପ୍ରତି କେହି ମନୋଯୋଗୀ ନୁହନ୍ତି। ଈଶ୍ୱର ତାଙ୍କର ବାକ୍ୟ ମଧ୍ୟରେ ଏହି ସମସ୍ତ ବିଷୟ ନେଇ ଯେଉଁ ସତର୍କତା ଅବଲମ୍ବନ କରିବା ପାଇଁ ଶିକ୍ଷା ଦେଇଅଛନ୍ତି, ସେସବୁକୁ ଗ୍ରହଣ କରିବା ପାଇଁ କେହି ପ୍ରସ୍ତୁତ ନୁହନ୍ତି। ଆଉ ସମସ୍ତେ ଏହି ଜଗତକୁ ଉପଭୋଗ କରିବା ପାଇଁ ଚାହାନ୍ତି ଆଉ ଭାବନ୍ତି ଯେ ଏହି ଜଗତକୁ ଉପଭୋଗ କରିଦେଲା ପରେ ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇପାରିବା, କିନ୍ତୁ ତାହା ଭୁଲ ଧାରଣା। ପ୍ରିୟ ବନ୍ଧୁ, ଆଜି ଏହି ପ୍ରକାର ବ୍ୟଭିଚାର ଭୟଙ୍କର ଭାବେ ବ୍ୟାପୁଅଛି ଓ ଏଥିସହିତ ଏହାର କାରଣରୁ ନାନା ପ୍ରକାର ରୋଗ ବ୍ୟାଧି ମଧ୍ୟ ବ୍ୟାପୁଛି। ଏଡ୍ସ ପ୍ରଭୃତି ନାନା ପ୍ରକାର ରୋଗ ଦେଖାଦେଉଛି। ଅନେକ ବିଭିନ୍ନ ପ୍ରକାର ଯୌନଗତ ରୋଗର ଶିକାର ହେଉଛନ୍ତି। ପାରିବାରିକ ଜୀବନ ତଥା ପିଲାମାନଙ୍କର ଜୀବନ ମଧ୍ୟ ବିଶୃଙ୍ଖଳିତ ତଥା ଅଶାନ୍ତିମୟ ହେଉଛି। ତେଣୁକରି ଏହି ହିତୋପଦେଶ ଲେଖକ ଯୁବକ ଯୁବତୀମାନଙ୍କୁ ସେହି ଦୁଷ୍ଟ ଲୋକ ଓ ପରକ୍ରିୟା ସ୍ତ୍ରୀଠାରୁ ଦୂରେଇ ରହିବାକୁ ଈଶ୍ୱରଙ୍କ ବାକ୍ୟ ମଧ୍ୟ ଦେଇ ସତର୍କ କରାଇ ଦିଅନ୍ତି। ତେଣୁ ଆସୁ ଏହି ଭୟଙ୍କର ତଥା ବିନାଶପ୍ରାପ୍ତ ଜଗତରେ ଆମ୍ଭେମାନେ ଯେପରି ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ ତଥା ଶ୍ରବଣରେ ମନୋଯୋଗୀ ହୋଇ ସେହି ବାକ୍ୟ ଅନୁଯାୟୀ ଜୀବନଯାପନ କରିବା ନିମନ୍ତେ ପଦକ୍ଷେପ ନେଉ, ତାହେଲେ ଆମ୍ଭେମାନେ ବିନଷ୍ଟ ହୋଇ ରକ୍ଷାପ୍ରାପ୍ତ ହୋଇପାରିବା। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।